ନମସ୍କାର ମୋ ତରଫରୁ ସମସ୍ତଙ୍କୁ। ମୁଁ ଫାଷ୍ଟ thanks ଜଣେଇବି ଆମ ସାର୍ଙ୍କୁ, ତାପରେ ମୁଁ ତୁମର ସାଥୀ ଟିମ୍କୁ, ଆଉ ମୋ ସୋନାକ୍ଷୀ ଦିଦି ଯିଏ ଏତେ ରାତିରେ ଆସିଛନ୍ତି ତାଙ୍କୁ, ମୁଁ ସମସ୍ତଙ୍କୁ thanks ଜଣେଇବି।
ସମସ୍ତଙ୍କୁ thank you କହିବା ଚାହୁଁଛି। ସେ ଟିକେ ନର୍ଭସ୍ ହେଇଯାଇଛି। ଏତେ ସାରା ଆମର ଟିମ୍ ଅଛନ୍ତି, ବହୁତ ପିଲା ଅଛନ୍ତି, ସେ ଖୁସିରେ ପୁରା ନର୍ଭସ୍ ହେଇଯାଇଛି। ଆଉ ସେ ମତେ ବାରମ୍ବାର ପଚାରୁଛି, ଦିଦି ମୁଁ କଣ କହିବି, କଣ କହିବି? ତା ତରଫରୁ ମୁଁ କହିଦଉଛି, ଝିଅ ଏଇଆ କହିବା ପାଇଁ ଚାହୁଁଛି, ସେ ଓଡ଼ିଶାବାସୀ ଆମର ଯେତିକି ଅଛନ୍ତି ସମସ୍ତଙ୍କୁ ସେ ତା ତରଫରୁ thanks ଜଣାଇବା ପାଇଁ ଚାହୁଁଛି, ସ୍ପେଶାଲ ତାଙ୍କ ସାର୍ଙ୍କୁ ଆଉ ମୁଁ ତୁମର ସାଥୀ ଟିମ୍କୁ। ଆଉ ରହିଲା ସିଏ କହୁଛି କି ଏଇଆ କହିବା ପାଇଁ ଚାହୁଁଛି, ତା ଭଳିଆ ଦୁନିଆରେ ବହୁତ ଶୁଭଦ୍ରା ଅଛନ୍ତି। ସିଏ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ମୁଁ ତୁମର ସାଥୀ ଯେମିତି ଆସିକି ତାର ଆଜି ସାଥ ଦେଇଛି, ମାନେ ସବୁ ସୁଖ ଦୁଃଖରେ ତାର ସାଥ ଦଉଛି, ସେମିତି ଆହୁରି ବହୁତ ସାରା ଦୁନିଆରେ ଶୁଭଦ୍ରା ଅଛନ୍ତି, ତାଙ୍କୁ ବି ସାଥ ଦିଅନ୍ତୁ। ଆହୁରି ଭଗବାନଙ୍କର ବହୁତ ସାରା ବ୍ଲେସିଂସ୍ ମିଳୁ, ତାଙ୍କ ଗ୍ରୁପ ଆହୁରି ଉପରକୁ ଉଠୁ।
ଚିକିମିକି ଦୁଇ ଆଖି ଦୁଇଟି ଶାମୁକା, ଓ ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ମନ ମୋର ସହିପାରେ ନା, ମନ ମୋର ସହିପାରେ ନା, ଲୁହ ତୋର ଦେଖି। ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା। ଝରିଲେ ପାଣି ଦି ଟୋପା, ଝରାନା ଏଇ ମୁକୁତା, ଝରିଲେ ପାଣି ଦି ଟୋପା, ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି, ସହିପାରେ ଏଇ ଜୀବନେ ମୁଁ ଯେ ସବୁ କିଛି। ଖାଲି ମୋର ଘର ଥିଲା ଖାଲି ଅଗଣା, ଆସିଲୁ ତୁ ଘରେ ସାଜି ଲକ୍ଷ୍ମୀ ପ୍ରତିମା। ଖାଲି ମୋର ଘର ଥିଲା ଖାଲି ଅଗଣା, ଆସିଲୁ ତୁ ଘରେ ସାଜି ଲକ୍ଷ୍ମୀ ପ୍ରତିମା। ତୋ ପାଦ ପଡ଼ିଲାରୁ ପୁରିଲା ଘର, ଘର ମୋର ହୋଇଗଲା ଲକ୍ଷ୍ମୀ ମନ୍ଦିର। ତୋ ପାଦ ପଡ଼ିଲାରୁ ପୁରିଲା ଘର, ଘର ମୋର ହୋଇଗଲା ଲକ୍ଷ୍ମୀ ମନ୍ଦିର। ତୁ ରୁଷିଲେ ତାରା ପୁଣି ହସିଲେ ଖରା, ତୁ ରୁଷିଲେ ତାରା ପୁଣି ହସିଲେ ଖରା, ଏଇ ଦୁନିଆ ଆଖିରେ ତୁ ହେଇ ପାରୁ ପାଳିତା, ତୁ ମୋର ସୁନା ଦୁହିତା,
ମୁଁ ତୁମ ସୁନା ଦୁହିତା।
ତୁ ମୋର ସୁନା ଦୁହିତା।
ଜୀବନେ ମୁଁ ଯେ ସବୁ କିଛି। ସହିପାରେ ଜୀବନେ ମୁଁ ଯେ ସବୁ କିଛି। ମନ ମୋର ସହିପାରେ ନା, ମନ ମୋର ସହିପାରେ ନା, ଲୁହ ତୋର ଦେଖି। ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା।
ଝରିଲେ ପାଣି ଦି ଟୋପା, ଝରାନା ଏଇ ମୁକୁତା, ଝରିଲେ ପାଣି ଦି ଟୋପା। ଡାକ ଥରେ ବାପା ମତେ ଲକ୍ଷ୍ମୀ ପ୍ରତିମା, ସ୍ନେହରେ ଦିଅ ଥରେ ଗାଲରେ ଚୁମା। ଡାକ ଥରେ ବାପା ମତେ ଲକ୍ଷ୍ମୀ ପ୍ରତିମା, ସ୍ନେହରେ ଦିଅ ଥରେ ଗାଲରେ ଚୁମା। କଥା କୁହ ଅଭିମାନେ ତୁନି ରୁହନା, ଲୁହ ପୋଛି କହିଦିଅ ଲୁହ ଗଳାନା। କଥା କୁହ ଅଭିମାନେ ତୁନି ରୁହନା, ଲୁହ ପୋଛି କହିଦିଅ ଲୁହ ଗଳାନା। ଲୁହ ମୂଲ ଅମୂଲ କିଏ ଦେବରେ ମୂଲ।
Good evening friends of ମୁଁ ତୁମର ସାଥୀ। ତ ଆଜି ତ ମୁଁ ଟିକେ ଫାର୍ଷ୍ଟ ଟାଇମ୍ ଏଇଠି ଆସିଲି, ବଟ୍ ବହୁତ ଖୁସି ଲାଗିଲା। ଏତେ ଖୁସି ଲାଗିଲା ଯେ ଏତେ ଗ୍ରୁପଟା ଏତେ ସୁନ୍ଦର ଭାବରେ ମାନେ ଗ୍ରୁପଟାକୁ ତିଆରି କରିଛନ୍ତି। ଆଉ ବଟ୍ ତାପରେ ଏଇ ସୁଭଦ୍ରା ପାଇଁ ବି ଏତେ ଦୂରକୁ ବି ଫାଷ୍ଟ ଏତେ ଦୂରକୁ ଆଗେଇଛନ୍ତି। ଖାଲି ସୁଭଦ୍ରା ପାଇଁ ନୁହେଁ, ଏମିତି ସୁଭଦ୍ରା ଭଳି ଯେତେ ବି ଆମେ ଛୋଟ ଭଉଣୀ କି ବଡ଼ ଭଉଣୀ ଏମିତି ଦେଖିବୁ, ତ ସେମାନଙ୍କୁ ବି ଆମେ ତାଙ୍କୁ ହେଲ୍ପ କରିବା ପାଇଁ ଆଗେଇ ଚାଲିବୁ। ଆଣ୍ଡ ମୁଁ ତୁମ ସାଥୀଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଆଜି ଏତେ ମାନେ ପର୍ଯ୍ୟନ୍ତ ସେ ପହଞ୍ଚି ବି ପାରିଛନ୍ତି, ଆଗକୁ ବି ବହୁତ କାମ ବି କରିଛନ୍ତି। ବଟ୍ ତ ମୁଁ ତ ଏବେ ଆଜି ତ ନୂଆ ଆସିଲି, ଆଜି ଫାର୍ଷ୍ଟ ଟାଇମ୍ ଏଠି ପ୍ରେଜେଣ୍ଟ ହେଲି। ଆଗରୁ ମୁଁ ଶୁଣିଛି, ବହୁତ କିଛି ଜାଣିଛି, ଶୁଣିଛି, ବଟ୍ ଆଜି ତ ସମୟ ଦେଇଥିବାରୁ ମୁଁ ବହୁତ ବି ଖୁସି ଅଛି। ବାସ୍, thank you.
ନମସ୍କାର, ଆପଣମାନେ ତ ମୋତେ ଜାଣିଛନ୍ତି, ମୁଁ ଆପଣମାନଙ୍କର ସୋନାକ୍ଷୀ ସାହୁ ଆଣ୍ଡ ସୁଭଦ୍ରାର ବଡ଼ ଭଉଣୀ। ଆପଣମାନେ ମୋତେ ଦେଖିଛନ୍ତି ୟା ପୂର୍ବରୁ। ତ ଆଜି ଥିଲା ସୁଭଦ୍ରାର ଜନ୍ମଦିନ। ଆଜି ହେଉଛି ସେପ୍ଟେମ୍ବର 29। ତ ସମସ୍ତଙ୍କୁ ପ୍ରଥମେ ମୁଁ ତୁମର ସାଥୀ ଗ୍ରୁପକୁ ମୋ ତରଫରୁ ବହୁତ ବହୁତ ସରି, ଏକ୍ସଟ୍ରିମଲି ସରି କି ସେମାନେ ମୋ ପାଇଁ ବହୁତ ହ୍ୟାମ୍ପର ହେଇଛନ୍ତି, ମୋ ପାଇଁ ତାଙ୍କର ବହୁତ ଟାଇମ୍ ୱେଷ୍ଟ ହେଇଛି। ତ ରାସ୍ତାରେ ଆସିବା ପାଇଁ ବହୁତ ମାନେ ଟିକେ ପ୍ରୋବ୍ଲେମ ହେଇଗଲା, ବହୁତ ଜାମ୍ ଥିଲା। ତାପରେ ମୁଁ ଟିକେ ଲେଟ୍ରେ ବାହାରିଲି। ଏଇ ଯୋଉ ମହାଶୟ ଅଛନ୍ତି ପଛରେ, ମୋର ସାଙ୍ଗ, ତାଙ୍କ ପାଇଁ ଟିକେ ଲେଟ୍ ହେଇଗଲା। ଆଉ ରାସ୍ତାରେ ଆସିଲା ବେଳେ ବହୁତ ସାରା ବାଧାବିଘ୍ନକୁ କ୍ରସ୍ କରିକି ଆସିଲୁ। ଆଜି ମୋର ସୁଟିଂ ବି ଥିଲା, କ୍ୟାନସଲ କରିକି କେବଳ ମୋ ଗେହ୍ଲା ଭଉଣୀ ପାଇଁ ମୁଁ ଆଜି ଏତେ ଦୂର ଆସିଛି। ଆଉ ସବୁଠୁ ଆଜି ବହୁତ ଖୁସି ଲାଗିଲା, ମୁଁ ତୁମର ସାଥୀ ଯୋଉ ଆମର ଟିମ୍ଟି ଅଛନ୍ତି ବାଲେଶ୍ୱରରେ, ତାଙ୍କ ପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରୁଛି। ଆଉ ମୁଁ ତୁମର ସାଥୀ ମତେ ବହୁତ ଭଲ ଲାଗିଲା ଆସିକି ଦେଖିଲା ପରେ, ଏତେ ସାରା ଆରେଞ୍ଜମେଣ୍ଟ। ମୁଁ ଆସିଲା ପରେ ସେଠି ଓହ୍ଲେଇଲା ପରେ ବାଲେଶ୍ୱର ଆମର ରେମୁଣା ପାଖରେ ସେମାନଙ୍କର ପୁରା ଗ୍ରୁପ ସେଠି ଅଧା ଗ୍ରୁପ ଥିଲେ, ସେମାନେ ମତେ ମାନେ welcome କଲେ। ତାଙ୍କୁ ଦେଖିକି ମତେ ବହୁତ ହି ଖୁସି ଲାଗିଲା ଆଉ ବହୁତ ଭଲ ଲାଗିଲା। ଆଉ ମୁଁ ଆଶା କରୁଛି ମୁଁ ତୁମର ସାଥୀ ଆଗକୁ ଯାଇକି ଗୋଟେ ମାନେ ଏଇ ଜାଗାରେ ରହୁ, ଯେମିତିକି ପୁରା ଅଲ୍ ଅଫ୍ ଇଣ୍ଡିଆ ଆମର ମୁଁ ତୁମର ସାଥୀକି ଜାଣୁ। ଆଉ ମୁଁ ବି ତାଙ୍କ ସପୋର୍ଟ ସବୁବେଳେ କରିବି। ଆଶା କରିବି କି ଆମ ଲାଇନର ଯେତିକି ବି ପିଲା ଅଛନ୍ତି, ମୁଁ ତୁମର ସାଥୀ ଗ୍ରୁପକୁ ଆହୁରି ସପୋର୍ଟ କରିବୁ, ଆହୁରି ଉପରକୁ ନେବୁ। ଯେହେତୁ ମୁଁ ତୁମର ସାଥୀ ଆଜି ସୁଭଦ୍ରାକୁ ଏଇ ଜାଗାରେ ପହଞ୍ଚିଛନ୍ତି, ଯାହା ବି କିଛି ରିକ୍ୱାରମେଣ୍ଟ ସୁଭଦ୍ରାର ବହୁତ ମୁଁ ତ ପ୍ରାୟ ଫିଲ୍ଅପ୍ କରିପାରୁନି, ମାନେ କରୁଛି ଅଧା ଜିନିଷ କିଛି ମୁଁ ଏଇଠି ରହିପାରୁନି ଯେହେତୁ ପ୍ରେଜେଣ୍ଟ। ତ ଏମାନେ ଏଇଠି ଜାଗାରେ ପ୍ରେଜେଣ୍ଟ ରହୁଛନ୍ତି, ସେ ସୁଭଦ୍ରାର ସୁଖ ଦୁଃଖରେ ଆସିକି ପ୍ରାୟ ଟାଇମରେ ସଡନ ଆସିକି ଛିଡ଼ା ହେଇପାରୁଛନ୍ତି। ମୁଁ ଭୁବନେଶ୍ୱରରୁ ଆସିକି ଏ ଜାଗାରେ ପହଞ୍ଚିଲା ବେଳକୁ ମତେ ଲେଟ୍ ହେଇଯିବ। ସେମାନେ ଯୋଉ ଆସିକି ସୁଭଦ୍ରାର ସାଥ ଦଉଛନ୍ତି, ଆଉ ମତେ ସେଇଟା ଦେଖିକି ବହୁତ ଖୁସି ଲାଗୁଛି। ଆଉ କଣ କହିବି? ଆଉ ତ thanks କହିବି ଭାସ୍କର ଟିଭି, ମତେ ଫାଷ୍ଟ ଯିଏକି ଆଣିକି ପହଞ୍ଚେଇଥିଲା ସୁଭଦ୍ରା ପାଖରେ ଅଛି।
ଆଉ କ'ଣ କହିବି? ଆଉ ତ thanks କହିବି ଭାସ୍କର ଟିଭି, ମୋତେ ଫାଷ୍ଟ ଯିଏକି ଆଣିକି ପହଞ୍ଚେଇଥିଲା ସୁଭଦ୍ରା ପାଖରେ, ତା ପାଇଁ, ସେ ଭାସ୍କର ଚ୍ୟାନେଲ ପାଇଁ ମୁଁ ବହୁତ ପ୍ରାଉଡ ଫିଲ୍ କରେ। ଆମ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ମୋ ତରଫରୁ। ସୁଭଦ୍ରାର ନ୍ୟୁଜ୍, ଯାହାକି ଆମର ମୋ ଗେହ୍ଲା ଭଉଣୀର, ଯାହାକୁ ଆଜି ମୁଁ ଭଉଣୀ ରୂପେ ପାଇପାରିଛି କେବଳ ସାର୍ଙ୍କ ପାଇଁ। ସାର୍ ତାଙ୍କର ନ୍ୟୁଜ୍ଟା କଲେ ବୋଲି, ଆଜି ଚିଠିଟା ଆମର ଲେଖିଲା ବୋଲି ସୁଭଦ୍ରା, ସେଥିପାଇଁ ଆଜି ଆସିକି ପହଞ୍ଚି ପାରିଲି ଏଠି ୟୁଟ୍ୟୁବ ତରଫରୁ। ଆଉ ପ୍ରଥମେ ଫାର୍ଷ୍ଟ thanks two ଆମର ସାର୍, ତାପରେ ମୁଁ ତୁମର ସାଥୀ ଓଡିଶା ଭାସ୍କର।
ଚିକିମିକି ଦୁଇ ଆଖି, ଦୁଇଟି ଶାମୁକା, ଓ ଶାମୁକାରେ ଢଳ ଢଳ ଦୁଇଟି ମୁକୁତା। ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ସହିପାରେ ଏଇ ଜୀବନେ ମୁଝେ ସବୁ କିଛି, ମନ ମୋର ସହିପାରେ ନା, ମନ ମୋର ସହିପାରେ ନା, ଲୁହ ତୋର ଦେଖି। ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ଲୁହ ମୂଲ ଅମୂଲ କିଏ ଦେବରେ ମୂଲ, ତାକୁ ସାଇତି ରଖିଥା ଝରାନା ଏଇ ମୁକୁତା।